ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କ ମାନସିକ ଉତ୍ତେଜନା ବଢ଼ିକି ରହୁଛି, ବହୁତ ପ୍ରକାର ସମସ୍ୟା ଦେଖାଦେଉଛି ଏବଂ ମାନସିକ ଅଶାନ୍ତି କାରଣରୁ ସବୁ ଭଲ ଜିନିଷକୁ ଆପଣ ହରେଇ ଦେଉଛନ୍ତି ନା, ଠିକ୍ କେଉଁଟା ଭୁଲ କେଉଁଟା ଜାଣିପାରୁନାହାନ୍ତି। ଏହା ସମସ୍ତ କାରଣ ଚନ୍ଦ୍ର ମହାଗ୍ରହଙ୍କ କାରଣରୁ ହୋଇଥାଏ। ଚନ୍ଦ୍ର ଜାତକ ଚକ୍ରର ଅଶୁଭ ହେଲେ ମାନସିକ ଅସ୍ଥିର ହେଉ କି ଅନେକ ପ୍ରକାର ଦୁର୍ଯୋଗ ହେଉ ଏବଂ ସ୍କିନ୍ ପ୍ରୋବ୍ଲେମ୍ ମଧ୍ୟ ଆସିଥାଏ, ମୁହଁରେ ମଧ୍ୟ ଅନେକ ସମସ୍ୟା ଦେଖାଦେଇଥାଏ। ତେବେ କ'ଣ କରିବେ ଉପାୟ? ମୁଁ ଯେଉଁ ଉପାୟ କହୁଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ୟାକୁ ଗ୍ରହଣ କରି କରନ୍ତି ନିଶ୍ଚୟ ସୁଖରେ ରହିବେ। ଆପଣ କ'ଣ କରନ୍ତୁ, ମୋତି ଶଙ୍ଖଟିଏ ସଂଗ୍ରହ କରନ୍ତୁ। ମୋତି ଶଙ୍ଖ ସଂଗ୍ରହ କଲା ପରେ ସେଥିରେ ସନ୍ଧ୍ୟାରେ ଜଳ ରଖନ୍ତୁ। ସେଥିରେ ଗୋଟେ ଚାନ୍ଦିର ପଇସା ପକାଇବେ। ପଇସା ପକାଇକି ସେଥିରେ ଜଳ ରଖିବେ। 20 ml ଜଳ ରହିବ। ସେଇ ଜଳକୁ ସକାଳୁ କାଚ ଗ୍ଲାସରେ କାଢ଼ିବେ। ସେଥିରେ ଗ୍ଲାସରେ ଯେତିକି ଅଛି ଶଙ୍ଖର ଜଳ ସେଥିରେ ଭର୍ତ୍ତି କରିଦେବେ ଗୋଲାପ ଜଳ କରିକି ମୁହଁରେ ଲଗାଇବା ସହିତ ସ୍ନାନ ଜଳରେ ଆପଣ ମିଶେଇକି ଗାଧେଇବେ। ଏଇଭଳି ଭାବରେ ଯଦି 3 ମାସ କରନ୍ତି, ଆପଣଙ୍କର ଯେତେ ମାନସିକ ଅଶାନ୍ତି, ମାନସିକ ଉତ୍ତେଜନା ରହିଛି ତାହା ତ ଠିକ୍ ହେଇଯିବ। ଆପଣଙ୍କୁ ସାମାଜିକ ପ୍ରତିଷ୍ଠା ନିଶ୍ଚୟ ମିଳିବ। ମୋତି ଶଙ୍ଖ ଜଳର ଅଦ୍ୱିତୀୟ କିଛି ନାହିଁ। ଯଦି 50 ବର୍ଷର ଲୋକ ହେଇଥିବେ, 60 ବର୍ଷର ଲୋକ ହେଇଥିବେ, ବୁଢ଼ାପି ଆସିଥିବ, ଯଦି ଶଙ୍ଖ ଜଳରେ ସ୍ନାନ କରନ୍ତି ତେବେ ବାର୍ଦ୍ଧକ୍ୟ ଦୋଷ ସମ୍ପୂର୍ଣ୍ଣ କଟିଯିବ। ଯେଉଁ ଚର୍ମ କୁଞ୍ଚନ ହେଇଥାଏ ସେଥିରେ ମଧ୍ୟ ପରିବର୍ତ୍ତନ ଆସିବ ମୋତି ଶଙ୍ଖକୁ ଯଦି ଗାଲରେ ଘଷିବେ। ହାଇ BP ମଧ୍ୟ ରହିଛି, ଶଙ୍ଖ ଜଳରେ ଯଦି ଆପଣ ସ୍ନାନ କରନ୍ତି ତେବେ ମଧ୍ୟ ସେଥିରେ ବାଲାନ୍ସ ହେଇଥାଏ। କିନ୍ତୁ ଔଷଧ ଖାଇବେ ନିଶ୍ଚୟ। ଆପଣ ଭାବିବେ କି ମୁଁ ଶଙ୍ଖରେ ଗାଧେଇଲି ଆଉ BP ଔଷଧ ଖାଇବିନି, ଡାକ୍ତରକୁ ଦେଖେଇବିନି, ଭୁଲ ଆଜ୍ଞା। ଔଷଧ ଖାଇବେ। ଔଷଧ ଖାଇବା ସହିତ ଏଇ ପଥିକୁ ଯଦି ଆପଣ ଗ୍ରହଣ କରି କରିବେ ତେବେ ମାନସିକ ଉତ୍ତେଜନା ଯେଉଁ ଲାଗିକି ରହୁଛି ତାହା ଦୂର ହେଇଯିବ, ସୁଖ ସମୃଦ୍ଧି ଲାଭ କରିବେ। ଜୟ ଜଗନ୍ନାଥ।